ଅଂଗ୍ରେଜ ମାନଙ୍କ ଚକୁଳି।
ଚକୁଳି। ସକାଳେ ଦେଖିପାରୁଥିବେ, ପାଓଭାଜି ଗୋଟେ ପ୍ଲେଟ୍ ବାଟେଇଛନ୍ତି ସମସ୍ତେ। ଆଫଗାନି ଚିକେନ ମୋମୋ, ବୋବା ଚକୋଲେଟ୍, ଆଉ ପାଖାପାଖି ଗୋଟେ 15-16 ପ୍ରକାର ଆଇଟମ୍ ଆଜି ପେଟ ଭିତରକୁ ଯାଇଛି।
ମୋଟା କହିଲାନି ପନିର ଡ୍ରାଗନ ମୋମୋ।
ଆରେ ହଁ, ଇଏ ପନିର ଡ୍ରାଗନ ମୋମୋ ଖାଇଛି। ୱାନ୍ ଟାଇପ୍ କହିବା ପାଇଁ ଲାଷ୍ଟ ଏଇଟା। ୟା ପରେ ଆକ୍ଚୁଆଲି କେହି ଭଲସେ ମିଶି ହିଁ ପାରିବାନି, ଆଉ ସମସ୍ତେ ମିଶିବାଟା ବହୁତ ଡିଫିକଲ୍ଟ ହେଇଯିବ। ବହୁତ ମିସ୍ କରିବୁ ସମସ୍ତେ। ହେଇ ଗାଇସ୍, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗରେ। ସୋ ଗାଇସ୍, ଯେମିତିକି ଆପଣମାନେ ୟା ପୂର୍ବ ବ୍ଲଗରେ ଦେଖିଥିବେ, ଆମର ଭାଇବା ଅଲରେଡ଼ି ଖତମ ହେଇଯାଇଛି। ମାନେ ଆମେ ଅଫିସିଆଲି କହିବା ପାଇଁ ଗଲେ କଲେଜରୁ ଆଉଟ୍ ହେଇଯାଇଛୁ। ମାନେ ଆମର ଯେତିକି ଥେସିସ୍ ସବମିଶନ କରିବାର ଥିଲା, ଭାଇବା ଥିଲା, ସେସବୁ ଜିନିଷ ଅଲରେଡ଼ି ସବମିଟ୍ ହେଇଯାଇଛି। ତ ସରିଯାଇଛି, ଖତମ, ଛାତ୍ର ଲାଇଫ୍ ଖତମ। ଆଉ ଲାଇଫରେ ଆଉ ଏ ଜୀବନ କେବେ ଆସିବ ହିଁ ନାହିଁ, କାହିଁକିନା ଏଇ ଷ୍ଟୁଡେଣ୍ଟ ଲାଇଫଟା ସମଥିଙ୍ଗ ଡିଫରେଣ୍ଟ ଥାଏ, ଯେଉଁମାନେ ପୁରା ଫୁଲ୍ ଏନ୍ଜୟ ରହେ, ସାଙ୍ଗମାନଙ୍କ ସହିତ ମଜା ମସ୍ତି, ପଢ଼ାପଢ଼ି ସବୁ ଜିନିଷ ଥାଏ। ଏ ଲାଇଫ୍ ଆଉ କେବେ ଆସିବନି। ୟା ପରେ ଟେନସନ୍ ମୋର ଲାଇଫ୍ ଷ୍ଟାର୍ଟ ହେଲା ଏବେଠୁ। ୟା ପୂର୍ବରୁ ଯୋଉ ଟେନସନ୍ ନଥିଲା ନା, ଜଷ୍ଟ ସେଇଟା ଜଷ୍ଟ ଟ୍ରେଲର ଥିଲା। ଏବେ ଫିଲ୍ମ ମାନେ ଚାଲିବାର ଅଛି ଲାଇଫରେ। ତ ଯାହା ବି ହଉ, ଆଜି ଆକ୍ଚୁଆଲି ଯେହେତୁ କାଲି ଆମର ସରିଯାଇଛି, ଆଜି ଟିକେ ଯାଉଛୁ ସାଙ୍ଗମାନେ ସମସ୍ତେ, ଆମେ ସମସ୍ତେ ବୁଲାବୁଲି କରିବା ପାଇଁ ଯାଉଛୁ। ୟା ପରେ କେବେ କାହା ସହିତ ଦେଖା ହବ, କ'ଣ ହବ, କ'ଣ ନାହିଁ ଜଣା ନାହିଁ। ଫେରୱେଲ୍ ତ ହେଇନାହିଁ, ଫେରୱେଲ୍ ବି ହବ। ବାକି ଯେହେତୁ କାଲି ଟେନସନ୍ ଫ୍ରି ହେଇଛୁ, ଆଜି ଟିକେ ବୁଲାବୁଲି କରିବୁ, ଖିଆପିଆ କରିବୁ, ମଜାମସ୍ତି କରିବୁ। ଏବେ ଆକ୍ଚୁଆଲି ଟାଇମ୍ ହେଇଛି ଦ୍ୱିପହର 2ଟା ହେଇଗଲାଣି। ତ ଆମେ ଲଞ୍ଚ ଏଇଠି ସାରି ଦେଇଛୁ, ତାପରେ ଏବେ ବାହାରିକି ଯିବୁ। ସୋ ଗାଇସ୍, ଫାଇନାଲି ଏବେ ରେଡି ହେଇଛୁ ସମସ୍ତେ। କଳ୍ପ ଦେଖିପାରୁଥିବେ, ପୁରା ଫୁଲ୍ ରେଡି। ଏମିତି କିଛି ତାର ଲୁକ୍ ଅଛି। ଆଉ ତ ବ୍ଲାକ୍ ଟି ସାର୍ଟ ପିନ୍ଧିଦେଇଛି। ସମସ୍ତେ ଆସିସାରିଲେଣି, ଦେବ ଅଛି ଗେଟ୍ ବାହାରେ। ଆମେ ସମସ୍ତେ ବାହାରିକି ଯିବୁ ଗେଟ୍ ବାହାରକୁ, ତାପରେ ସମସ୍ତେ ଯିବୁ ବୁଲାବୁଲି କରିବା ପାଇଁ। ଆଉ ତ ଚାଲ, let's go. So guys, finally ଆସିକି ପହଞ୍ଚିଯାଇଛନ୍ତି ଏ ଦି ଜଣ ପାଖ ଲୋକ ଦେଖିପାରୁଥିବେ। ଆଉ ଥେସିସ୍ ସବମିଟ୍ ହେଲା ପରେ କେମିତି ଲାଗୁଛି? ରିଲାକ୍ସିଂ?
ବହୁତ।
ହଁ, ବହୁତ।
Relax. Stress free.
ୟା, କେମିତି ଲାଗୁଛି?
ଗ୍ରେଟ୍।
ପୁରା ଅଲଗା ଟାଇପ୍ର ନାଇଁ?
Yes.
ଚାଲ।
ବହୁତ
ତ ଚାଲ, ଆଉ ଦି ଜଣ ଅଛନ୍ତି, ଆଉ ଅଭିପ୍ସା ଆଉ ଶ୍ରେୟା ସେଠି, ତାପରେ ଦେବ ସହିତ ଦେଖା ହବ। ସୋ ଗାଇସ୍, ଆସିକି ପହଞ୍ଚିଯାଇଛି ଆଉ ଦି ଜଣ, ଦେଖିପାରୁଥିବେ, ଏମିତି କିଛି ତାଙ୍କର ଲୁକ୍ ଅଛି। ଆଉ କେମିତି ଲାଗୁଛି, ଥେସିସ୍ ସବମିଟ୍ କରିଦେଇଛ କାଲି?
ରିଲାକ୍ସ।
ଫୁଲ୍ ରିଲାକ୍ସ ନାଇଁ? ଚାଲ, let's go. Heroine ମାନେ ପୁରା ଫୁଲ୍ ଗେଟଅପ୍ରେ, ଆମେ ତ ଦୟା ହେଇକି ଆସିଛେ। କ'ଣ କରିବା, କ'ଣ କରିବା, ଆମର ସେଇ ଟି ସାର୍ଟ, ଜିନ୍ସ। କଳ୍ପ ସିନା ଟିକେ ସମଥିଙ୍ଗ ଡିଫରେଣ୍ଟ ଦେଖାଯାଉଛି।
ତୁ ପିନ୍ଧିଲୁନି ସେ ବ୍ଲାକ୍ ସାର୍ଟଟା?
ସେ ରଖିଛି, ଆଉ କେବେ ଗୋଟେ ସ୍ପେଶାଲ ଅକେଜନରେ। ସେଇଟା ଏବେ ପିନ୍ଧିଦେବି, ପୁଣି ଆ ପରେ ଆଉ ଗୋଟେ କେବେ ଗୋଟେ।
ପିନ୍ଧିଥାନ୍ତେ ନା।
ଆରେ
ୟା ଉପରେ ପିନ୍ଧିଥାନ୍ତେ, ବଢିଆ ଦେଖାଯାନ୍ତା।
ହଁ, ଆମ ସହିତ ହିଁ ପିନ୍ଧିବି। ନା, ଆଜି କ'ଣ ସରିଗଲା କି? ପୁଣି ଅଛି ନା, ଆଉ କେବେ ଯିବାର ଅଛି, ଫେରୱେଲ ଆସିବା, ଫେରୱେଲ ପରେ ବୁଲାବୁଲି କରିବା ତା ପରଦିନ କି କ'ଣ ଅଛି। ସେ ପାଇଁ ଏବେ ଗୋଟେ ଦିନ ଏବେ ସବୁଗୁଡ଼ା ପିନ୍ଧି ସାରିଦେବି, ତ ଆଉ କିଛି ରହିବନି ମୋ ପାଖରେ ଅପସନ୍। ଠିକ୍ ଅଛି, ଚାଲ। ଦେଖିପାରୁଥିବେ, ଦେବ ଆସିକି ପହଞ୍ଚିଯାଇଛି। ଦେବ, କେମିତି ଲାଗୁଛି, ଥେସିସ୍ ସବମିଟ୍ କରିଦେଇଛୁ?
ସାଙ୍ଗ, ଭଲ ଲାଗୁଛି।
ହଁ, ଏବେ ରିଲାକ୍ସ ଲାଗୁଛି କି ନାଇଁ?
ଏବେ ପୁରା।
ପୁରା ଫୁଲ୍ ରିଲାକ୍ସ ନାଇଁ?
ଆସ, ଗୋଟେ ଘୋ ଘାଟେ କରିବା।
ଘୋଗା ପୁରା ରେଡି, ପୁରା ଫୁଲ୍ ରେଡି। ସୋ ଗାଇସ୍, ଏବେ ବାହାରିଲୁ ଆଉ ଏଠୁ ଏବେ ଯିବୁ କିଶୋର ପାଖକୁ। କିଶୋରକୁ ଟେକିକି ନେଇକି ତାପରେ ଯିବା ବୁଲାବୁଲି କରିବା। ଆଉ ନା କ'ଣ ଦେବ? ରାଚି ଗୋଟେ ହବ ଆଜି। ଆଉ ହଁ, ଅଲଗା ପିଲା ପୁରୀ ଫୁରୀ ବୁଲାବୁଲି କରି ଧୂଆଁ କରିଛନ୍ତି, ଆମେ ଆଜି ବାହାରି ଯାଉଛୁ ଗୋଟେ ବୁଲାବୁଲି କରିବୁ ଧୂଆଁ କିନା। ତ ଚାଲ, let's go. Finally ଆସି ପହଞ୍ଚି କିଶୋର ଭାଇ ଆସିକି ପହଞ୍ଚି ଯାଇଛନ୍ତି। ବାସ୍ ବାସ୍, ନିଦ ଭାଙ୍ଗିଛି ତ? Ready ready.
Searching for this fine shorty in my world, the number one hottie.
Show guys, ପହଞ୍ଚି ଯାଇଛି ଏସ୍ପ୍ଲାନେଡ଼ରେ। ଏଟା ହେଲା ବେସମେଣ୍ଟ 2। ମାନେ ଯେହେତୁ ସଣ୍ଡେ ବହୁତ ଭିଡ଼ ଅଛି, କାର୍ ପାର୍କିଂ କରିବା ପାଇଁ ବହୁତ ପ୍ରୋବ୍ଲେମ୍। ଏଇଟା ଗୋଟେ ପାର୍କିଂ ପାଇଯାଇଛି, ତ ଏଇଠି କାର୍ଟା ପାର୍କ କରିଦେବା, ତାପରେ ଯିବା। ଆଉ ଆସୁଛୁ ଦେବ, ପାର୍କ କରିଦେବା। ସୋ ଗାଇସ୍, ଫାଇନାଲି ପାର୍କିଂ କରିଦେଇଛୁ। ଆମେ ଆସିକି ପହଞ୍ଚି ଯାଇଥିଲୁ ମାଟି ତଳେ, ମାନେ ତଳରେ ତଳେ ଆହୁରି। ତ ବେସମେଣ୍ଟ 2ରେ ପାର୍କ କରିଦେଇଛୁ, ତଳି ତଳାନ୍ତ ହେଇଯାଇଛି। ଆକ୍ଚୁଆଲି ଆଜି ଯେହେତୁ ସଣ୍ଡେ, ଆଜି ବହୁତ ଭିଡ଼ ଅଛି, ଏକ୍ସେସ୍ ଭିଡ଼।
ଭିଡ଼ଟା ଦେଖି ସାରେ ତାପରେ।
ଆରେ, କାର୍ ଦେଖିକି ତ ଜଣା ପଡ଼ିଯାଉଛି ନା କୋଉ ରେଟ୍ରେ ଭିଡ଼ ଅଛି ଆଜି।
ହଁ, ଆଜି
ଯେହେତୁ ସଣ୍ଡେ ନା, ତ ପ୍ରବଳ। ଚାଲ, ଆକ୍ଚୁଆଲି ଆମେ ସମସ୍ତେ ମିଶିକି ୟା ପୂର୍ବ ଥର ଆଉ ଥରେ ଆସିଥିଲୁ, ଆଉ ଥରେ ଆସିଥିଲେ। ଏଇଟା ହେଲା ସେକେଣ୍ଡ ଟାଇମ୍। ତ ଏଥିରେ ଟିକେ ଭଲ କି ପ୍ଲାନିଂ କରିକି ଆସିବୁ, ବୁଲାବୁଲି କରିବୁ ବୋଲି। ଆଉ ଚାଲ, କେମିତି ଲାଗୁଛି ଅଫିସ? ମଜା ନାହିଁ? Happy happy. Let's go. ଚାଲ। ଲୁଚି ଲୁଚି ଭିଡ଼ିଓ କରୁଛି, ମନା କରିବେ କାଳେ। ଥରେ ମନା କରିଦେଲେ।
ଦେଖିପାରୁଥିବେ କୋଉ ରେଟ୍ରେ ଭିଡ଼, ଅଲଗା ରେଟ୍ରେ ଭିଡ଼ ପୁରା। ଡାଇରେକ୍ଟ ଫୁଡ କୋର୍ଟ, ଆଗେ ଫୁଡ କୋର୍ଟ, ଆଗେ ପେଟ ପୂଜା, ତାପରେ ଆଉ ଯାହା ନାହିଁ। ନା, ଆଗେ ଟ୍ରେନ୍ ଯିବା, ଚାଲ ଚାଲ ଚାଲ।
ତାପରେ ବସିବା କଥା।
ବାସ୍ ବାସ୍, ଆଗେ ଟ୍ରେନ୍ ଯିବା, ସେଠି କ'ଣ ଏମାନେ କିଣାକିଣି କରିବେ, କିଣାକିଣି କଲା ପରେ ଯିବା ଫୁଡ କୋର୍ଟ, ଆଉ ବସିକି ବାଡ଼ିଆ ଗୋଟେ ଧୂଆଁ କିନା। ଫାଇନାଲି ଆସିକି ପହଞ୍ଚିଛେ ଟ୍ରେନ୍ସରେ, ଏଣ୍ଟ୍ରି ଏବେ କରିବେ ସବୁ। ତ ଚାଲ କିଣାକିଣି କରିବା ଧୂଆଁ, ତାପରେ ଦେଖିବା କ'ଣ କରିବା ଆଉ। ସୋ ଗାଇସ୍, ଫାଇନାଲି ସପିଂ ଫପିଂ ସରିଯାଇଛି ଅଲରେଡ଼ି, ଦେଖିପାରୁଥିବେ ପ୍ୟାକ୍ ଅଲରେଡ଼ି ହେଇଯାଇଛି। ଆଉ ଏଠି ଗୋଲ ଟେବୁଲ ବୈଠକ ବସିଛି, ସମସ୍ତେ ବସିଛନ୍ତି ପୁରା ଫୁଲ୍ ରେଡ଼ି। ହଁ, ବାସ୍, ସେଇଟା କି କଳ୍ପତରୁର ଫାର୍ଷ୍ଟ ପ୍ରାୟୋରିଟି।
ଭୋଜନ ହବ, ଭୋଜନ।
ମୋର
କୋଉଟା କୋଉଟା? କ'ଣ ବାସ୍କେଟ ବଲ୍?
Ice cream.
ଓ ice cream, ice cream, ice cream ତାଙ୍କର ଫାର୍ଷ୍ଟ ପ୍ରାୟୋରିଟି। ଆମର ଫାର୍ଷ୍ଟ ପ୍ରାୟୋରିଟି ହେଲା ଯାହା ମିଳିବ ସେଇଟା ଖାଇଦେବା। ତ ଚାଲ ଖାଇବା ଆସିଯାଉ, ଖାଇବା କ'ଣ ଗୋଟେ ଅର୍ଡ଼ର କରିବା। କ'ଣ ସବୁ ଖାଇବରେ କ'ଣ?
ଆଇସ୍କ୍ରିମ୍ ଜିଆନି ଜିଆନି ହଉଛି ସେଠି।
ବାସ୍ ବାସ୍ ବାସ୍। ସୋ ଗାଇଜ୍, ଏବେ ଆସିଯାଇଛି ୱଫଲ୍, ଆମମାନଙ୍କ ପାଇଁ ନାହିଁ, ଏମାନଙ୍କ ପାଇଁ। ଦେଖ କିଏ କିଏ ଖାଇଛନ୍ତି। ଗୋଟେ ହେଲା ଏ ମଣିଷ, ଏଇଟା କ'ଣ? ବଫଲ। ହଉ, ଆଉ ଗୋଟେ ଏ ମଣିଷ, କ'ଣ ଏଇଟା?
ବେଲଜିୟନ କିଟକାଟ।
ବୋପାଲ। ଆଉ ଗୋଟେ ଏ ମଣିଷ, କ'ଣ ଗଳ୍ପ ଏଇଟା?
ଏଇଟା ଅଂଗ୍ରେଜ ମାନଙ୍କ ଚକୁଳି।
ଚକୁଳି, ଠିକ କହିଲା।
ଇଏ ଠିକ କହିଲା।
ହଉ, ବାଡ଼େଇ ଦିଅ। ଆଉ ଆକ୍ଚୁଆଲି ଆମେ ଖାଉ ଗଲି ଯିବାର ଅଛି, ଯୋଉଟାକି ଅଛି ଜାଗମରାରେ, ତ ସେଥିପାଇଁ ଏଠି ବେଶୀ କିଛି ଖିଆପିଆ କରୁନୁ, ସେଠି ଗଲେ ବାଡ଼େଇବୁ ମସ୍ତ ନା। ସେମାନେ ଖାଇସାରନ୍ତି, ଖାଇସାରିଲା ପରେ ଏଇଟା ଯିବା ଆଉ ବାହାରିକି ଆଉ।
ଅମୁଲ ଅମୁଲ ଭଳିଆ ଟିକେ ଲାଗୁନି।
ସୋ ଗାଇସ୍, ଫାଇନାଲି ଆମେ ବାହାରିଲୁ ଏବେ ଏସ୍ପ୍ଲାନେଟ୍ରୁ। ଆକ୍ଚୁଆଲି ଏଇଠି ଆସିଥିଲୁ ଟିକେ ଏମିତି ବୁଲାବୁଲି କରିବୁ ବୋଲି, ତ କିଣାକୁଣି କ'ଣ ଟିକେ ହେଇଗଲା। ତ ଏବେ ଏଠି ବେଶୀ କିଛି ଖିଆପିଆ କରୁନି, ଏମାନେ କ'ଣ ଟିକେ ଖାଇଲେ, ମାନେ ସମସ୍ତେ ମିଶିକି ହାଲକା ଟିକେ ସେଟା ଖାଇଦେଲୁ। ତାପରେ ଏବେ ଆକ୍ଚୁଆଲି ଯିବୁ ଆମେ ଜାଗମରାର ଯେଉଁ ଫୁଡ଼୍ କୋର୍ଟଟା ଅଛି, ଯେଉଁ ଖାଉ ବୋଲି କୁହନ୍ତି, ତ ସେଠିକି ଯିବାର ଅଛି। ତ ଚାଲ, ସେଠି ନିତୁ ବି ବୋଧେ ଆସିବ, ସେଇଠି ବାଢ଼ିଆ କିନା ପୁରା ବଢ଼ିଆ କିନା ଖିଆପିଆ କରିବା। ତ let's go.
Indian man, fancy cars, pull up like a shade, chauffeur cars, killer suits. I'm a motherfucking millionaire. Foreign disease, more than dinars, I get dirty money, super bars.
Show guys, finally ଆସିକି ପହଞ୍ଚି ଯାଇଛେ ଜାଗମରା ଫୁଡ଼୍ କୋର୍ଟରେ। ତ ମୁଁ ଆଉ ଦେବ ଆଉ ଆସିଥିଲେ, ଏଠି କାର୍ ଫାର୍ ପାର୍କ କରିଦେଲି, ଏବେ ଯିବା। ଆଉ ସେମାନେ ଅଲରେଡ଼ି ପହଞ୍ଚିଗଲେ ଯାଇକି ସେ ଆଗରେ। ତ let's go. ଏଠି କ'ଣ ବଢ଼ିଆ ବଢ଼ିଆ ଖାଇବା ମିଳେ। ଦେବ ତ ଆଗରୁ ଆସିଛି, ତାର ଏକ୍ସପିରିଏନ୍ସ ଅଛି, ଆମର କେବେ ଆସିନି, ଆମେ କେବେ ଆସିନଥିଲୁ। ତ ଚାଲ, ଏଇଠି ଏଇଠି ଆସିଥିଲୁ ଉପରକୁ।
ଆସିନୁ, ଆମେ ଏଇଠି ଯାଇଥିଲେ।
ଏଇଟା କ'ଣ?
ବଗାନ କ୍ୟାଫେ।
ବଗାନ କ୍ୟାଫେ ଏଇଠି ଆସିଥିଲୁ, ବାକି ଏଇ ପାଖରେ ଫୁଡ୍ କୋର୍ଟକୁ ଆସିନଥିଲୁ। ତ ଚାଲ, କ'ଣ କ'ଣ ସମଥିଙ୍ଗ ଡିଫରେଣ୍ଟ ଡିଫରେଣ୍ଟ ଆଫଗାନି ମୋମୋ ଫୋମୋ କ'ଣ କ'ଣ ଖାଇବା ସବୁ ଦେଖିବା, ଆଉ କ'ଣ କ'ଣ ଖାଇବା ଆଉ। Let's go. ଚାଲ ଭିତରକୁ ଯିବା ଆଉ। ସେଇଠି, ସେଇଠି, ସେଇଠି। ଚାଲ ଚାଲ, ସେମାନେ ଠିକ୍ ଜାଗାରେ ମୋମୋ ପାଖରେ ଯାଇ ପହଞ୍ଚି ଯାଇଛନ୍ତି। ଆଉ ଗାଇସ୍, କ'ଣ ଆଜି କ'ଣ ଖାଇବ?
ଆଫଗାନି ମୋମୋ।
ଆଫଗାନି ମୋମୋ ତୁ ଖାଇବୁନି?
ଗୋଟେ ପୁରା ପ୍ଲେଟ୍, ଗୋଟେ ପ୍ଲେଟ୍ ଖାଇବେ।
ଆଫଗାନି ମୋମୋ।
କ'ଣ ଆଫଗାନି ମୋମୋ ସବୁ?
ମୋର ସାଙ୍ଗ ପନିର ଡ୍ରାଗନ।
ଓ, ତୋର ତ, ତୁ ତ ଭେଜ ଖାଇବୁ।
ମୋର ତ ଭେଜ ସାଙ୍ଗ।
ଧର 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 ଧର।
ମୋର ଆସେ ହେଇଗଲା।
ଆସିବେ ଦେଖ ତ ଆଫଗାନି ଚିକେନ ମୋମୋ, ଚାଲ ବାଡ଼େଇ ଦବା ଆଉ।
ଗ୍ରେଭିଟା ଖାଲି ଖା।
କେମିତି ଲାଗୁଛି ଗାଇଜ୍ ମୋ ରେକମେଣ୍ଡେସନ୍?
କାହାର?
ମୋ ରେକମେଣ୍ଡେସନ୍।
ହଁ, ତୁ ତ ଜାଣିବୁ ନଥିଲୁ।
ତା ମସ୍ତ ଲାଗୁଛି। ହଁ, ତାତିଛି, ଖାଲି ତାତିଛି। କେମିତି ଲାଗୁଛି ପ୍ରିୟା? ଅଳ୍ପ। ଏ ତମର କ'ଣ ଆଣିଛ? ତମର କ'ଣ ଆଣିଛ? Crispy chicken. ହଁ, ରେଡି ରେଡି। ହେ, ଧୀରେ ଧୀରେ। ଆଉ ବଳିଲା ତାଙ୍କ ପାଇଁ ବଳିଲା ନା ଆଉ। ମସ୍ତ ଲାଗୁଛି, ମସ୍ତ। ଏବେ ଆସିକି ପହଞ୍ଚି ଯାଇଛୁ, ଚିକେନ ପକୋଡ଼ା ଖାଇବୁ। ଭାଇ ଛାଣୁଛନ୍ତି ଦେଖିପାରୁଥିବେ। ତ ଚାଲ ମାଡ଼।
ସୋ ଗାଇଜ୍, ଏବେ ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବେ ଚିକେନ ପକୋଡ଼ା। ଚାଲ ବାଡ଼େଇବା ଆଉ। ସୋ ଗାଇଜ୍, ଦେଖିପାରୁଥିବେ ପାଓ ଭାଜି ଗୋଟେ ପ୍ଲେଟ୍ ବାଡ଼େଇଛନ୍ତି ସମସ୍ତେ।
ଆରେ ଦହି ନୁହେଁ, ବଟରଟା। ଦହି ଅଛି କହିଲେ। ଦେବ।
ମସ୍ତ ମସ୍ତ ଲାଗୁଛି। ଏବେ ଆସି ଯାଇଛି ଏଟା କ'ଣ ସ୍ପ୍ରିଙ୍ଗ ପଟାଟୋ।
ଭଲ ଅଛି।
ମସ୍ତ ମସ୍ତ। ଏବେ ଆମେ ଅର୍ଡର କ'ଣ କରୁଛୁ? ପାମ୍ପୁଡ଼ି ଚାଟ୍ ଆଉ ଆଲୁ ଟିକି ଚାଟ୍। ସେଠୁ ଆସିବ। ହଁ, ଏଇଟା ଆଲୁ ଟିକି ଚାଟ୍। ଆପଣ ଆଲୁ ଟିକି କୋଉଟା ହେଇଛି ଦେଖିପାରୁଥିବେ। ଏଇଟା ହେଲା ଆଲୁ ଟିକି ଚାଟ୍, ଏଇଟା ହେଲା କ'ଣ ପାମ୍ପୁଡ଼ି ଚାଟ୍। ଚାଲ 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 ଗାଇସ୍, ଗୁପଚୁପ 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 ଗୁପଚୁପ। ତୁ ମୁଁ ଗୁପଚୁପ ଖାଇବା ତ। ଚାଲ ଚାଲ ଚାଲ। ଏଠି ଗୁପଚୁପ ବାଲା ଅଛି, ଗୁପଚୁପ ଲାଷ୍ଟ ବାଡ଼ିଆ, ଲାଷ୍ଟ ଗୁପଚୁପ, ତାପରେ ଖତମ। ଚାଲ। ସୋ ଗାଇଜ୍, ଫାଇନାଲି ଖାଇବା ପିଇବା ସରିଲା। ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହିଦେଇଛୁ କେତିକି ଜିନିଷ ଆମେ ଖାଇଛୁ, ମିଶିକି ଖାଇଛୁ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଖାଇଲୁ ସେଠି ବଫଲ ଖାଇଲୁ, ଯେଉଁଠି ଏସ୍ପ୍ଲାନେଡ଼ରେ। ତାପରେ ଖାଇଲୁ ଆଫଗାନି ମୋମୋ। ଆଫଗାନି ମୋମୋ ପରେ ଖାଇଲୁ ଆମେ ଟିକେ କ୍ରିସ୍ପି ଚିକେନ୍ ଖାଇଲୁ, ଚିକେନ୍ ପକୋଡ଼ା ଖାଇଲୁ। ତାପରେ କ'ଣ ସ୍ପାଇରାଲ ପଟାଟୋ ଖାଇଲୁ, ପାଓ ଭାଜି ଖାଇଲୁ।
ପାଓ ଭାଜି।
ଆଉ ଗୋଟେ କ'ଣ ଆଣିଥିଲ ତମେ ସେକ୍ ଯୋଉ?
Butterscotch shake.
Butterscotch sketch କ'ଣ ବଟରସ୍କଚ୍ ସେକ୍। ତାପରେ
ବୋବା ଚକୋଲେଟ୍।
ବୋବା ଚକୋଲେଟ୍। ଆଉ ବାନାନା ସେକ୍। ନା, ବାନାନା ସେକ୍ ନାହିଁ, ଆମେ ଆଉ କ'ଣ ପିଲେ? ହଁ, ଗୁପଚୁପ, ଥମ୍ସ ଅପ୍,
ଚାଟ୍, ପାମ୍ପୁଡ଼ି ଚାଟ୍, ଦହି ବାଲା ଚାଟ୍।
ଚାଟ୍ରେ ତିନିଟା କ'ଣ?
ଦହି ବାଲା ଚାଟ୍।
ଦହିବାଲା ଚାଟ୍, ଆଲୁ ଟିକି ଚାଟ୍, ଆଉ ଗୋଟେ ପାମ୍ପୁଡ଼ି ଚାଟ୍, ଆଉ ଆଉ କ'ଣ?
ଦହି ବାଲା ଚାଟ୍।
ଚିକେନ ପକୋଡ଼ା, ଚିକେନ ପକୋଡ଼ା ଆଉ କ୍ରିସ୍ପି ଚିକେନ। ହଁ, ଆହୁରି କ୍ରିସ୍ପି ଚିକେନ। ତ ପାଖାପାଖି ଗୋଟେ 15-16 ପ୍ରକାର।
ଭୁଲିଗଲୁ ବେ।
ନା, ଥମ୍ସଅପ୍ କହିଛି, ଥମ୍ସଅପ୍ କହିଛି, ଏଇଟା କହିଛି ନା। ତ ପାଖାପାଖି ଗୋଟେ 15-16 ପ୍ରକାର ଆଇଟମ୍ ଆଜି ପେଟ ଭିତରକୁ ଯାଇଛି। ତାହେଲେ ଭାବିପାରୁଛି ଆଜି ମିଶ୍ରଣ।
ମୋଟା କହିଲାନି ପନିର ଡ୍ରାଗନ ମୋମୋ।
ଆରେ ହଁ, ଇଏ ପନିର ଡ୍ରାଗନ ମୋମୋ ଖାଇଛି। ତ ମାନେ ଏତେ ପ୍ରକାର ଜିନିଷ ଆଜି ପେଟ ଭିତରକୁ ଯାଇଛି, ପେଟର ଅବସ୍ଥା କ'ଣ ହବ ଜଣା ନାହିଁ। ତାପରେ ପୁଣି କିରଣ ଯାଇଛି ବାନାନା ସେକ୍ ପିଇବା ପାଇଁ, ମାନେ ସେଇଟା ନହେଲେ ତାର ହବନି। ଭାଇ, ଏଠି ବସିଛୁ ଆମେ, ଏତିକି ଜଣ ବସିଛୁ। ଆଉ ଯାଇଛନ୍ତି ତିନି ଜଣ, କିରଣ, ଐଶ୍ୱର୍ଯ୍ୟା ଆଉ କଳ୍ପ। ବାନାନା ସେକ୍ ଆଣିବେ, କିରଣ ସେଇଟା ପିଇବ, ତାପରେ ତାର ଏଣ୍ଡ ହବ। ଆଉ ରାତିରେ ତ କିଛି ଖାଇବାର ନାହିଁ। ତ ଚାଲ ଦେଖାଯାଉ କ'ଣ ହଉଛି ଆଉ। ସୋ ଗାଇଜ୍, ମୁଁ କହୁଥିଲି ଆମର କିରଣ ଲାଷ୍ଟ ତାର ସରିନି, ଆହୁରି ବାନାନା ସେକ୍ ଧରିକି ଆସିଯାଇଛି। ଖଟା ପାଣି ପରେ ବାନାନା ସେକ୍, କି କମ୍ବିନେସନ ତମର! ହଁ, ନେ ଦ। ହଁ।
ବାନାନା ସେକ୍ଟା ନାଳୁଆ ଲାଗେ ନା ନାଇଁ?
ହଁ, ଏଟା ପାଣି ମିଶି ଯାଇଛି, ଅଧିକା ଟିକେ ପାଣି ମିଶି ଯାଇଛି।
ତମର
କଣ ତୋର ବି ବାନାନା ସେକ୍? ପିଇଛି ପିଇଛି, ଆରେ ପିଇଛି।
ବାନାନା ସେକ୍ ଭଜିଆ ଉଡେଇ ସାରିଲାଣି।
ଦୋ ଦୋ ଦୋ, ବାନାନା ସେକ୍ ଦୋ। କିରଣ, କେମିତି ଲାଗୁଛି? ଖଟା ପାଣି ପରେ କେମିତି ଲାଗୁଛି? ହଁ।
ପେଟଟା ପୁରା ଘାଣ୍ଟିଲେ ମାନେ।
ତାପରେ ଯିବା, ଆଉ କିଛି କରିବାର ନାହିଁ। ଆଉ ଦେବ ସରିଲା।
ତାଙ୍କର ସରିଗଲା ବୋଲି ବନ୍ଧୁକ।
କାହାର? ବାକି ଦେବ ସରିଲା। ୱାନ୍ ଟାଇପ୍ କହିବା ପାଇଁ ଲାଷ୍ଟ ଏଇଟା।
ଏଇ ଏନ୍ଜୟଟା ଆଉ।
ଗାଇଜ୍, ସରିଲା। ଆଉ ପୁଣି ନେକ୍ସଟ ଟାଇମ୍ କେବେ ଏମିତି ବୁଲାବୁଲି ଖିଆ ପିଆ ହବ, କିଛି ଆଉ ଠିକ ଠିକଣା ନାହିଁ। ହଁ, 16ରେ ସିଏ ନଥିବେ। ହଁ, ଦେଖାଯାଉ ଭଗବାନ କ'ଣ କରୁଛନ୍ତି, ସେଇ ହିସାବରେ ତାଙ୍କ ତ ଯାହା ଡିସାଇଡ୍ କରିଦେବେ ସେଇଆ ତ ହବ, ଆଉ କ'ଣ କରିବା। ତ ଚାଲ, ଖିଆ ପିଆ ସରିଲା, ଏବେ ଯିବା ଆଉ। ଗାଇଜ୍, ଫାଇନାଲି ଆସିକି ପହଞ୍ଚି ଯାଇଛେ, ଦେଖିବା।
ଦେଖା ହବ 16 ତାରିଖ ଦିନ।
ନା, ତୁ କାଲି ଆସିବୁନି?
ଏମିତି ଆମେ
କାଲି ଆସିବୁନି ତୁ?
ଆସିବି ଯଦି ଆସିବି, ନହେଲେ ଆଉ।
ଟାଟା ଟାଟା। ସୋ ଗାଇସ୍, ଫାଇନାଲି ଆସିକି ପହଞ୍ଚି ଯାଇଛି ରୁମ୍ରେ। ଆଉ ଦେଖିଲେ ଆଜି ସେକେଣ୍ଡ ହାଫ୍ଟା, ମାନେ ଆମେ ଯାଇଥିଲେ କେତେବେଳେ, 4ଟା ପାଖରେ ଯାଇଥିଲେ। ଆଉ ଦେଖିଲେ କେମିତି କ'ଣ ମଜାମସ୍ତି କଲୁ। ଆକ୍ଚୁଆଲି କାଲି ଯେହେତୁ ସରିଗଲା ତ ଷ୍ଟ୍ରେସ୍ ଫ୍ରି ହେଇଯାଇଥିଲୁ। ଆଜି ଟିକେ ଭାବିଲି ସମସ୍ତେ ବୁଲାବୁଲି କରିବୁ, କାହିଁକିନା ୟା ପରେ ଆକ୍ଚୁଆଲି କେହି ଭଲସେ ମିଶି ହିଁ ପାରିବାନି। ଫେରୱେଲ୍ରେ ମେ ବି ସମସ୍ତେ ଆସିବେ, ବାକି ଆଉ ସମସ୍ତେ ମିଶିବାଟା ବହୁତ ଡିଫିକଲ୍ଟ ହେଇଯିବ, ମାନେ ଯେତିକି ଜଣ ଆମେ ଥିଲୁ ସମସ୍ତେ।
ତ ଠିକ୍ ଅଛି, ଯାହା ଆଜି ଯେତିକି ଦିନ ଯାଇଥିଲୁ, ମାନେ ମଜାମସ୍ତି କଲୁ, ବୁଲାବୁଲି କଲୁ, ଖିଆପିଆ କରିକି ଆସିଲୁ। ବହୁତ ମିସ୍ କରିବୁ ସମସ୍ତଙ୍କୁ। ଆଉ ଦେବର କାର୍ ଆକ୍ଚୁଆଲି ବହୁତ ମିସ୍ କରିବୁ। ସେ କାର୍ରେ ଆମେ କୁନ୍ଦା କୁନ୍ଦି ହେଇକି କେତେ ଯେ ବୁଲାବୁଲି କରିଛୁ, କେତେ ବୁଲିଛୁ, କେତେ ବ୍ଲଗ୍ ଆପଣ ଅଲରେଡ଼ି ଦେଖିଥିବେ। ଆଉ ଆପଣ ସମସ୍ତଙ୍କୁ ଆମର ଏଇ ବଣ୍ଡିଙ୍ଗ ବହୁତ ଭଲ ଲାଗିଛି। ଯେଉଁଟା କମେଣ୍ଟ କରିଛନ୍ତି, ମୋତେ ବହୁତ ଭଲ ଲାଗେ ଶୁଣିକି ଆପଣଙ୍କ କମେଣ୍ଟ, ଦେଖିକି ଆପଣଙ୍କ କମେଣ୍ଟ ପଢ଼ିକି ବହୁତ ଭଲ ଲାଗେ। ତ ଠିକ୍ ଅଛି ଗାଇଜ୍, ଆଉ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଦେଖନ୍ତୁ ଆ ପରେ ପରେ କ'ଣ କ'ଣ ବ୍ଲଗ୍ ଆସୁଛି, କ'ଣ କ'ଣ ହେଉଛି ମୋ ଲାଇଫ୍ରେ। ଦେଖା ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, good night, ଜୟ ଜଗନ୍ନାଥ, ଟାଟା।